ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ବାତ୍ୟା ଆଶଙ୍କା ଟିଡବିଟ୍ ଅପଡେଟ ଆମେ ଆପଣଙ୍କୁ ଦଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଦେବୁ, କାରଣ ମଲାକା ସମୁଦ୍ରରେ ସୃଷ୍ଟି ହୋଇଛି ଅବପାତ, ୱେଲ୍ ମାର୍କଡ ଲୋ ପ୍ରେସର ଅବପାତରେ ପରିଣତ ହେଲା। ମାଲେସିଆ ଏବଂ ପାର୍ଶ୍ୱବର୍ତ୍ତୀ ମଲାକା ସମୁଦ୍ରରେ ଏହା ସକ୍ରିୟ ରହିଛି। ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ମଲାକା ସମୁଦ୍ର ଉପରେ ସକ୍ରିୟ ରହିଛି। 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାରେ ପରିଣତ ହୋଇପାରେ। ସେପଟେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। କନ୍ୟାକୁମାରୀ ଓ ଏହାର ଆଖପାଖ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। 24 ଘଣ୍ଟାରେ ଏହା ଘନୀଭୂତ ହେବ। ତେବେ ମାଲାକା ସମୁଦ୍ର ସନ୍ଧିରେ ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ମାଲେସିଆ ଏବଂ ପାର୍ଶ୍ୱବର୍ତ୍ତୀ ମଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ମଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ରହିଛି। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି ଏବଂ ଅନ୍ୟପଟେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସମ୍ଭାବନା ରହୁଛି। ତେଣୁକରି ବାତ୍ୟାକୁ ନେଇକି ଯେଉଁ ଡର ଆଶଙ୍କା ରହିଛି, ସେ ନେଇ ଯଦିଓ ଗୋଟେ ସ୍ପଷ୍ଟ ସୂଚନା ନାହିଁ କି ଏହା କେତେ ଦୂର ପ୍ରଭାବ ପକାଇବ ଏବଂ କ'ଣ ଏହା ଆଶଙ୍କା ଉପୁଜାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ବାତ୍ୟାକୁ ନେଇକି। କିନ୍ତୁ ମାଲାକା ସମୁଦ୍ରରେ ସୃଷ୍ଟି ହୋଇଛି ଅବପାତ, ୱେଲ୍ ମାର୍କଡ ଲୋ ପ୍ରେସର ଅବପାତରେ ପରିଣତ ହୋଇଛି। ମାଲେସିଆ ଏବଂ ପାର୍ଶ୍ୱବର୍ତ୍ତୀ ମଲାକା ସମୁଦ୍ରରେ ଏହା ସକ୍ରିୟ ରହିଛି। ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ମଲାକା ସମୁଦ୍ର ଉପରେ ସକ୍ରିୟ ରହିଛି। 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାରେ ପରିଣତ ହୋଇପାରେ। ସେପଟେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। କନ୍ୟାକୁମାରୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। 24 ଘଣ୍ଟାରେ ଏହା ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହୋଇପାରେ, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଧୀରେ ଧୀରେ ଅପଡେଟ୍ ସାମ୍ନାକୁ ଆସୁଛି କି ବାତ୍ୟାକୁ ନେଇକି କ'ଣ ଆସୁଛି ଚିତ୍ର। ସେପଟେ କିନ୍ତୁ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। କନ୍ୟାକୁମାରୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରତିକ୍ରିୟା ଶୁଣନ୍ତୁ।
ପ୍ରେସର ଏରିଆ ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ମଲାକା ଷ୍ଟ୍ରେଟ୍ର କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ଡିପ୍ରେସନ ପରିଣତ ହେବାର ସମ୍ଭାବନା ରହିଛି।
ଷ୍ଟ୍ରେଟ୍ରେ ଯେଉଁ ସିଷ୍ଟମଟି ଅଛି, ଏଇଟା ଆଗାମୀ 24 ଘଣ୍ଟା ଭିତରେ ଆହୁରି ମଧ୍ୟ ଟିକେ ଘନୀଭୂତ ହେଇପାରେ, ଗୋଟେ ତୀବ୍ର ଅବପାତ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି। ତେବେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଆପଣଙ୍କର ଯୋଉ ସିଷ୍ଟମ ପରିପ୍ରେକ୍ଷୀରେ ଦେଖିବାକୁ ଯିବା, ତାହେଲେ ଆପଣ ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉ ସିଷ୍ଟମଟି ଅଛି, ସେଇଟା ଏତେ ଅଗ୍ରସର ହେବ ନାହିଁ ଆଗକୁ। କିନ୍ତୁ ବର୍ତ୍ତମାନ ଯୋଉଟା ଜଣାପଡୁଛି ମଲ୍ଟି ମଡେଲ ଏନସେମ୍ବଲ କଲା ପରେ କି ଆପଣ ଶ୍ରୀଲଙ୍କା ପାଖରେ ଯୋଉ ସିଷ୍ଟମଟି ରହିଛି, ସେଇଟା 27 ତାରିଖ ବେଳକୁ ଅବପାତ ଏବଂ 28 କିମ୍ବା 29 ତାରିଖ ବେଳକୁ ତାମିଲନାଡୁ ଉପକୂଳ ପାଖାପାଖି ଥିଲା ବେଳକୁ ସେ ଗୋଟେ ବାତ୍ୟାରେ ପରିଣତ ହେଇପାରେ ଆପଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳରେ। ଏବଂ ଯଦି ଦେଖିବା, ଏହାର ମୁଖ୍ୟତଃ ବେଶୀ ପ୍ରଭାବ ଯଦି ଆମେ ଦେଖିବା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିବ। ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, 30 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର କୌଣସି ସମ୍ଭାବନା ନାହିଁ।
ଅଧିକ ଆଲୋଚନା କରିବା, ରିପୋର୍ଟର ସତ୍ୟଜିତ ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର ସେମିତି କୌଣସି ସମ୍ଭାବନା ନାହିଁ, କିନ୍ତୁ ତାମିଲନାଡୁ ଉପରେ ଏହାର ପ୍ରଭାବ ପଡ଼ିପାରେ, ଯାହା ଆମେ ପାଣିପାଗ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। କ'ଣ ଆଉ ଅଧିକ ସୂଚନା ମିଳିପାରୁଛି ଆଇଏମଡି ପକ୍ଷରୁ?
ଦେଖନ୍ତୁ ସୋନାଲି, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ନିହାତି ଭାବେ ଯେଉଁଭଳି ଭାବରେ ଆପଣ ମଲାକା ସମୁଦ୍ର ସନ୍ଧିରେ ଯୋଉ ବାତ୍ୟାଟି ଫର୍ମ କରିବ ବୋଲି କୁହାଯାଉଥିଲା, ତାହା ସେଠାରୁ 6 ଦିନ ଧରି ହଲି ପାରୁନାହିଁ, ମାନେ ତାର ମୁଭମେଣ୍ଟ ନାହିଁ, ଯାହା ଫଳରେ ବିଭିନ୍ନ ମଡେଲ ମାନଙ୍କର କହିବା କଥା।
କି ସେ ସେଇଟାରେ ହିଁ ଡେଷ୍ଟ୍ରୟ ହେଇଯିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। କିନ୍ତୁ ଏବେ ଯୋଡ଼ା ଲଘୁଚାପ କଥାକୁ ଉଠିଛି। ଆଇଏମଡି ପକ୍ଷରୁ ବି ସ୍ପଷ୍ଟ କରାଯାଇଛି, ଆପଣ ଶ୍ରୀଲଙ୍କାର ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ 48 ଘଣ୍ଟା ପରେ ସେ ଅବପାତ ରୂପ ନେବ ଏବଂ ତାର 24 ଘଣ୍ଟା ପରେ ସେ ବାତ୍ୟାର ରୂପ ନେବ ଏବଂ ତାହା ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଉପରେ ତାର ପ୍ରଭାବ ବେଶୀ ପଡ଼ିବାର ଅଛି। କିନ୍ତୁ ଏପର୍ଯ୍ୟନ୍ତ ତା ଓଡ଼ିଶା ଉପରେ ତାର କଣ ପ୍ରଭାବ ପଡ଼ିବ ସେ ଦିଗରେ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ। ସୋନାଲିନ, ଆପଣ ଯଦି ଦେଖିବେ, ମନୋରମା ମହାନ୍ତି ଯିଏ ଅଛନ୍ତି ପାଣିପାଗ ନିର୍ଦ୍ଦେଶିକା, ସେ ସ୍ପଷ୍ଟ କହିଛନ୍ତି କି ଓଡ଼ିଶାକୁ 6 ଦିନ ପର୍ଯ୍ୟନ୍ତ ବାତ୍ୟାର କୌଣସି ପ୍ରଭାବ ନାହିଁ, ନା ବଡ ବର୍ଷା କିମ୍ବା ଆପଣଙ୍କର ପାଗରେ କୌଣସି ବଡ ପରିବର୍ତ୍ତନ ନାହିଁ। କିନ୍ତୁ ଗୋଟେ ଭଲ ସେଣ୍ଟେନ୍ସ ଆସିଛି ସାମ୍ନାକୁ କି ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଏବେ ଦେଖନ୍ତୁ, 4 ଦିନ ଧରି ଯେଉଁଭଳି ଶୀତ ଗାୟବ ହେଇଯାଇଥିଲା ଓଡ଼ିଶାରେ, ତା ପୁଣି ଥରେ ଫେରୁଛି। 48 ଘଣ୍ଟା ପରେ ଜାଡ଼ ହବ ଏବଂ ନିହାତି ଆମେ କହିପାରିବା ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ପାଖରୁ ଆରମ୍ଭ କରି ଉପକୂଳ ଜିଲ୍ଲା ମାନଙ୍କରେ ହାଲୁକାରୁ ଟିକେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପ୍ରବଳ ଶୀତ ଫେରିବାର ଗୋଟେ ବଡ କଥା ସାମ୍ନାକୁ ଆସିଛି।
ଓକେ, କିନ୍ତୁ ସତ୍ୟଜିତ, ଯଦିଓ ବାତ୍ୟା ନେଇ ସେମିତି କିଛି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି, କିନ୍ତୁ ବାରମ୍ବାର ବାତ୍ୟା ଖବର ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶା ଲୋକ ପ୍ରାୟତଃ ଟିକେ ଭୟଭୀତ ହୋଇଯାଆନ୍ତି। ଦେଖନ୍ତୁ, ଗତ ଅକ୍ଟୋବର ମାସରେ ବାତ୍ୟାକୁ ନେଇକି ଗୋଟେ ଖବର ଆସିଲା, ତାକୁ ନେଇକି ଭୟଭୀତ ହୋଇଯାଇଥିଲେ ଓଡ଼ିଶାବାସୀ। ପୁଣି ଏବେ ନଭେମ୍ବରରେ ଆଉ ଏକ ବାତ୍ୟା କଥା ସାମ୍ନାକୁ ଆସୁଛି। ତେଣୁକରି ବାରମ୍ବାର ବାତ୍ୟା ଖବର ଆସିବା ମାତ୍ରେ ଲୋକଙ୍କ ଭିତରେ ଗୋଟେ ଛନକା ପଶି ଯାଉଛି, ସତ୍ୟଜିତ।
ନିହାତି ଭାବେ ଦେଖନ୍ତୁ, ଓଡ଼ିଶା ଯେହେତୁ ପୂର୍ବରୁ ଅନେକ ବାତ୍ୟାକୁ ସାମ୍ନା କରିଛି ଏବଂ ଆପଣ ବି ଜାଣିଛନ୍ତି, 1999 ମସିହାର ମହାବାତ୍ୟା ପାଖରୁ ଫନି, ତିତିଲି, ହୁଡୁଡ ପର୍ଯ୍ୟନ୍ତ। କିନ୍ତୁ ଏହାର ଭିତରେ ଫନିରେ ଯୋଉ ଭଳି ଭାବେ ବିଭୀଷିକା ଘଟିଥିଲା, ଏପର୍ଯ୍ୟନ୍ତ କୌଣସି ସିଷ୍ଟମ ଓଡ଼ିଶାର ଉପକୂଳରେ ଆକ୍ଟିଭ ହୋଇନାହିଁ। ଏବଂ ଆପଣ ଦେଖନ୍ତୁ, ୟା ପୂର୍ବରୁ ବି ମାସେ ତଳେ ଅକ୍ଟୋବର ମାସ ଯେତେବେଳେ ବାତ୍ୟା ଫର୍ମେସନ ହୋଇଥିଲା, ତାର ବି ପ୍ରଭାବ ବିଶେଷ ପଡ଼ିଲା ନାହିଁ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ଥିଲା କିଛି ମାତ୍ରା ପଡିଛି। କିନ୍ତୁ ଏବେ ଆପଣ ଦେଖନ୍ତୁ, ଯୋଉଟା ଶ୍ରୀଲଙ୍କା ଉପକୂଳବର୍ତ୍ତୀରେ ଯେହେତୁ ବାତ୍ୟାଟା ଫର୍ମେସନ ହବ ବୋଲି କୁହାଯାଉଛି, ତା ହେବା ପରେ ହିଁ ସ୍ପଷ୍ଟ ଜଣା ପଡିବ। କିନ୍ତୁ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବର୍ଷା ବି ନାହିଁ ଏବଂ ଶୁଖିଲା ପାଗ ରହିବ। ତେଣୁ ଯୋଉମାନେ ଚାଷୀ ଅଛନ୍ତି ସୋନାଲି, ମୁଁ ସୂଚନା ଚାହିଁବି, ସେମାନେ ଭୟଭୀତ ହବାର କୌଣସି ଆଶା ଆଶଙ୍କା ନାହିଁ, ଯାହା ପାଣିପାଗ ବିଶେଷଜ୍ଞ ମାନେ ମତ ଦେଇଛନ୍ତି। କାରଣ ଫସଲ ଅମଳ ସମୟ ରହିଛି, ତେଣୁ ଫସଲକୁ ସେ ତୁରନ୍ତ ନ କାଟି 6 ଦିନ ହାତରେ ରହିଛି ଏବଂ 6 ଦିନ ପରେ
ଅର୍ଥାତ୍ ଏବେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, ସତ୍ୟଜିତ?
ନିହାତି ଭାବେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, 6 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ 6 ଦିନ ପରେ କୁହାଯାଉଛି ଆପଣଙ୍କର ଉପକୂଳ ଯୋଉ ଜିଲ୍ଲା ସବୁ ରହିଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ନୟାଗଡ଼, ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ ପର୍ଯ୍ୟନ୍ତ ଏସବୁ ଜିଲ୍ଲା ମାନଙ୍କ 6 ଦିନ ପରେ କାଁ ଭାଁ କିଛି କିଛି ଜାଗାରେ ହାଲୁକା ବର୍ଷା ହୋଇପାରେ। ସେ ପୁଣି ଝିପି ଝିପି ବର୍ଷା କଥା କୁହାଯାଉଛି। ଏବଂ 6 ଦିନ ପରେ ଯେତେବେଳେ ବର୍ଷା, କ୍ଷମା କରିବେ, 6 ଦିନ ପରେ ବାତ୍ୟା ରୂପ ନବ, ତାପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ଓଡ଼ିଶା ଉପରେ।
କିନ୍ତୁ ତାପମାତ୍ରାକୁ ନେଇକି କଣ ସେମିତି ଅପଡେଟ ଆସିପାରୁଛି କି? ଯେହେତୁ
ଦେଖନ୍ତୁ, ତାପମାତ୍ରା କଥା ଯେହେତୁ ଆପଣ ବି ଜାଣିଛନ୍ତି ସୋନାଲିନ, କାରଣ ଶୀତ ଋତୁ ଏଥର ଲେଟରେ ଆସିଛି, ଡେରିରେ ଆସିଛି। ଅକ୍ଟୋବର ମାସରେ ଶୀତର ଦେଖା ନାହିଁ ଏବଂ ଆପଣ ଦେଖନ୍ତୁ, ନଭେମ୍ବର ମାସରେ ଆପଣଙ୍କର ଅଧା ହେଲାଣି, ଶୀତ ଯୋଉ ଭଳି ଭାବେ 5 ଦିନ ପୂର୍ବରୁ ଥିଲା, 5 ଦିନ ଧରି ଟେମ୍ପରେଚର ବଢିଥିଲା ଏବଂ କେଉଁ ନା କେଉଁଠି ବଙ୍ଗୋପସାଗର ଶୁଷ୍କ ବାୟୁ ଆପଣଙ୍କର ପ୍ରବେଶ କରିବା ଫଳରେ ଆର୍ଦ୍ରତା ବଢିଥିଲା ଏବଂ କେଉଁ ନା କେଉଁଠି ତାପମାତ୍ରା ବୃଦ୍ଧି ପାଇଥିଲା। ଏବେ କିନ୍ତୁ 48 ଘଣ୍ଟା ପରେ ପାଗରେ ବଡ ପରିବର୍ତ୍ତନ ହଉଛି। ରାଜ୍ୟର ବିଭିନ୍ନ ଜିଲ୍ଲା ମାନଙ୍କରେ ଥଣ୍ଡା ବଢିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଜାଡ଼ ହବ ବୋଲି ପାଣିପାଗ ପକ୍ଷରୁ ଯାହା ସୂଚନା ଆସିଛି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।